ଜୟ ଜଗନ୍ନାଥ, ମୁଁ ତୁଲେଶ୍ୱର, ମୋର ଏଇ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଯାହା କିଛି ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସୁଛି, ସରକାରଙ୍କ ତରଫରୁ ଆସୁଥିବା ସେହି ଖବରଟି କ'ଣ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଫାଷ୍ଟ ପାଇବା ପାଇଁ। ସେମିତି ସମସ୍ତଙ୍କର ଭଲ ପାଇବା ଜାରି ରଖିବେ। ଏବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଏବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ବର୍ତ୍ତମାନ ଯାହା କିଛି ରେସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସୁଛି, କରୋନା ସଙ୍କଟ ଯୋଗୁଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଦେଶରେ ମାଗଣା ରାସନ ପ୍ରଦାନ କରି ଗରିବ ପରିବାରକୁ ବହୁତ ଆରାମ ପ୍ରଦାନ କରିଛନ୍ତି। ତା ଛଡ଼ା ଆସନ୍ତା 4 ମାସ ଅର୍ଥାତ୍ ନଭେମ୍ବର ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ମାଗଣା ରାସନ ଦେବାକୁ ସରକାର ଘୋଷଣା କରିଛନ୍ତି। ଦେଶର 80 କୋଟି ଲୋକଙ୍କୁ ଏହି ଯୋଜନାର ଲାଭ ଦେବା ଲକ୍ଷ୍ୟ ରଖିଛି। ଏହା ଅଧୀନରେ 5 କିଲୋ ଚାଉଳ, ଖାଦ୍ୟଶସ୍ୟ ରାସନ ଗରିବ ଲୋକଙ୍କୁ ମାଗଣା ଦିଆଯିବ। ସୂଚନାଯୋଗ୍ୟ ଯେ କେବଳ ରେସନ କାର୍ଡ଼ଧାରୀମାନେ ଏହି ସୁବିଧା ପାଇବେ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ରେସନ କାର୍ଡ଼ ନାହିଁ, ତେବେ ଆପଣ ବର୍ତ୍ତମାନ ଘରେ ବସି ଅନଲାଇନରେ ରେସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ଓକେ, ଏଥିପାଇଁ ସମସ୍ତ ରାଜ୍ୟର ସେମାନଙ୍କର ତରଫରୁ ଏକ ୱେବସାଇଟ୍ ତିଆରି କରିଛନ୍ତି। ଆପଣ ଥିବା ରାଜ୍ୟର ୱେବସାଇଟ୍କୁ ଯାଆନ୍ତୁ ଏବଂ ରେସନ କାର୍ଡ଼ ପାଇଁ ଆବେଦନ କରନ୍ତୁ। ରେସନ କାର୍ଡ଼ ପାଇଁ ଅନଲାଇନ୍ କିପରି ଆବେଦନ କରିବେ? ସେଥିପାଇଁ ପ୍ରଥମେ ଆପଣଙ୍କ ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଯଦି ଆପଣ ଉତ୍ତରପ୍ରଦେଶର ବାସିନ୍ଦା, ତେବେ ଆପଣ https://fcs.up.gov.in/foodportal.aspxକୁ ପ୍ରବେଶ କରି ଫର୍ମ ଡାଉନଲୋଡ଼୍ କରିପାରିବେ। ଅନ୍ୟପଟେ ବିହାରର ଆବେଦନକାରୀମାନେ hindiyojana.in/apply ration card Bihar/ ଏବଂ ମହାରାଷ୍ଟ୍ର ଆବେଦନକାରୀମାନଙ୍କୁ mahafood.gov.inରେ କ୍ଲିକ୍ କରିବେ। ଓଡ଼ିଶାର ଆବେଦନକାରୀମାନେ foododisha.inକୁ ଯାଇକି ଆବେଦନ କରିପାରିବେ। ଏହାପରେ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ସହିତ କ୍ଲିକ୍ କରନ୍ତୁ। ଆଧାର card, voter ID, passport, health card, driving licence ଇତ୍ୟାଦି ଏକ ରେସନ କାର୍ଡ଼ ପାଇଁ ID ପ୍ରମାଣ ଭାବରେ ଦିଆଯାଇପାରେ। ରେସନ କାର୍ଡ଼ ପାଇଁ ଆବେଦନ ଶୁଳ୍କ 5 ଟଙ୍କାରୁ 45 ଟଙ୍କା ମଧ୍ୟରେ ରହିଛି। ଆବେଦନ ପୂରଣ କରିବା ପରେ ଦେୟ ଦିଅ ଏବଂ ଆବେଦନ ଦାଖଲ କର। ଫିଲ୍ଡ ଯାଞ୍ଚ ପରେ ଯଦି ଆପଣଙ୍କର ଅନୁପ୍ରୟୋଗ ସଠିକ୍ ମିଳୁଛି, ତେବେ ଆପଣଙ୍କର ରାସନ କାର୍ଡ଼ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଆପଣ ସେହି ଖାଦ୍ୟ ଶସ୍ୟକୁ ନଭେମ୍ବର ପର୍ଯ୍ୟନ୍ତ ଦିଆଯାଇଥିବା ସେହି ରାସନ ଦୋକାନରୁ ପାଇବେ, ଯେଉଁଠାରୁ ଆପଣ ରେସନ କାର୍ଡ଼ରୁ ଖାଦ୍ୟଶସ୍ୟ ନେଉଛନ୍ତି। ଯଦି ସେମାନଙ୍କର ରେସନ କାର୍ଡ଼ରେ ଚାରି ଜଣଙ୍କ ନାମ ପଞ୍ଜୀକୃତ ହୋଇଛି, ତେବେ ସମସ୍ତେ 5 କେଜି ଲେଖା ଅର୍ଥାତ୍ ମୋଟ 20 କିଲୋ ଖାଦ୍ୟଶସ୍ୟ ପାଇବେ। ଏବେ ଆପଣମାନେ ସମସ୍ତେ ଜାଣିପାରିଥିବେ। ଆପଣମାନଙ୍କ ମତାମତ ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସତ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।